ତେବେ ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଜିନି ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ ଯାଇ ପଲ୍ଲବୀ ଘରେ ଯାଇ ପହଞ୍ଚି ଯାଇ କୁହନ୍ତି, ଚାଲ ଘରକୁ ଫେରିଯିବା, ଆମେ ଦି ଜଣ ଦି ଜଣ ପାଖରୁ ଅଲଗା ହୋଇ ରହିପାରିବାନି। ପଲ୍ଲବୀ କୁହନ୍ତି, ରାତି ବହୁତ ହେଲାଣି ଆଦର୍ଶ, ତମେ ଏବେ ଘରକୁ ଫେରିଯାଅ। ମୁଁ ତୁମକୁ କ'ଣ କହିଲି ତମକୁ ଶୁଣା ପାରିଲନି? ଆସ, ଆମେ ଏହି ମୁହୂର୍ତ୍ତରେ ଏଠୁ ଚାଲିଯିବା। ପଲ୍ଲବୀ କୁହନ୍ତି, ମୋତେ କ୍ଷମା କରିଦେବ ଆଦର୍ଶ, ମୁଁ ନିଜକୁ ସମ୍ଭାଳି ନପାରି ତମକୁ ଧରିଦେଲି। କିଛି ସମୟ ପାଇଁ ମୋ ବର୍ତ୍ତମାନ ଅବସ୍ଥା ଭୁଲି ଯାଇଥିଲି। ପଲ୍ଲବୀ କୁହନ୍ତି, ମୁଁ ତୁମକୁ କହିଥିଲି ନା ମୋ ପିଛା କେବେ ବି କରିବନି ବୋଲି। ତାପରେ ଆଦର୍ଶ ପଲ୍ଲବୀଙ୍କ ତାଙ୍କ ହାତକୁ ଜୋରସେ ଧରିଦେଇ କୁହନ୍ତି, ଚାଲ ଯିବା ବୋଲି। ପଲ୍ଲବୀ କୁହନ୍ତି, ଛାଡ଼ ମୋ ହାତ ଆଦର୍ଶ। ଆଦର୍ଶ କୁହନ୍ତି, ମୋ ସାଙ୍ଗରେ ଘରକୁ ଯିବା ପାଇଁ ରାଜି ହୋଇଗଲେ ତମ ହାତ ମୁଁ ଛାଡ଼ିଦେବି। ପଲ୍ଲବୀ କୁହନ୍ତି, ମୁଁ କହିଲି ନା ମୁଁ ଯାଇପାରିବିନି। ଯେତିକି ତମସା ହୋଇଗଲାଣି ହୋଇଗଲାଣି, ତମ ପାଇଁ ସେତିକି ଯଥେଷ୍ଟ ନୁହଁ? ତମ ସହିତ ମୋର ସବୁ ସମ୍ପର୍କ କଟିଯାଇଛି। ଆଦର୍ଶ କୁହନ୍ତି, ତମେ ଯଦି ମୋ ସହିତ ନ ଯିବ ଘରକୁ, ମୁଁ ଆସି ଏଇଠି ରହିବି। ପଲ୍ଲବୀ କୁହନ୍ତି, କେଉଁ ଅଧିକାରରେ ତମେ ଏଠି ଆସି ରହିବ? ମୋ ପାଇଁ ତମେ କିଏ? ଆମ ଭଲ ପାଇବା ଆଉ କିଛି ବି ସମ୍ପର୍କ ନାହିଁ। ତେବେ ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।